ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭଲ ମଣିଷ କିଏ।
ମୁଁ ହେଉଛି ଭଲ ମଣିଷ, କାରଣ ମୁଁ ସକାଳୁ ଉଠିଲେ ମୋ ନିତ୍ୟକର୍ମ ସାରି ଗାଧା ପାଧା କରି ସବୁ କାମ କରେ। ଆଉ ଗଞ୍ଜେଇ ମଦ ଇଏ ସବୁ ଯେଉଁ ଗୁଟୁକା ପୁଡ଼ିଆ ଏଇଠୁ ସବୁ ଦୂରରେ ରୁହେ ମୁଁ।
ଆଚ୍ଛା ଭାଇ, ତମେ ଯଦି ଭଲ ମଣିଷ ତାହେଲେ ମୁଁ କ'ଣ ଖରାପ ମଣିଷ? ଆଚ୍ଛା ଭାଇ, ଗୋଟେ କଥା କହିଲ, ତମେ ଭଗବାନଙ୍କୁ ଡାକୁଛ ନା ନାହିଁ, ପ୍ରାର୍ଥନା କରୁଛ ନା ନାହିଁ ଭଗବାନଙ୍କୁ?
ରହିଯା ବାବା, ଜଣେ କହୁଛନ୍ତି ତମେ ଯଦି ଭଲ ମଣିଷ ଆମେ କ'ଣ ଖରାପ? ତାର ଗୋଟେ ପ୍ରଶ୍ନ ପଚାରିଲା, ଭଗବାନଙ୍କୁ କେତେ ଡାକୁଛ?
ଭଗବାନଙ୍କୁ କାହିଁ ମୁଁ ଡାକିବା ଅଛି? ମୁଁ ସମୟ ହେଲେ ଡାକୁଛି ନା, ମୁଁ ସବୁବେଳେ ଭଗବାନଙ୍କୁ ଡାକିପାରୁନି।
ଦର୍ଶକ ବନ୍ଧୁ, ଆପଣ ହିଁ ଭାବୁଥିବେ ସିଏ ବାବୁ ଭାଇ କହିଲା ଭଳିଆ ତୁମେ କ'ଣ ଭଲ ମଣିଷ ଆମେ କ'ଣ ଖରାପ, ଆମେ କ'ଣ ଏତେ ଖରାପ ନା। ଦର୍ଶକ ବନ୍ଧୁ, ସତରେ ଭଲ ମଣିଷ କିଏ? କେହି କହିବେନି ମୁଁ ଖରାପ। ଯେମିତି ଆମ ନରେନ୍ଦ୍ର ଭାଇ କହିଲେ ମୁଁ ବଢ଼ିଆ, ସିଏ କହୁଛନ୍ତି ମୁଁ ବଢ଼ିଆ, କେହି କହିବେନି ମୁଁ ଖରାପ ବୋଲି। କିନ୍ତୁ ଜାଣିଛନ୍ତି ଭଲ ମଣିଷ କିଏ? ଖୋଜୁଥିଲେ କିଏ? ତାଙ୍କ ନଜରରେ ଭଲ କିଏ ଥିଲେ, ଆମ ନଜରରେ ଭଲ କିଏ? ଆଜି ଏକ ବଢ଼ିଆ ସୁନ୍ଦର କଥାଟିଏ ଅଛି, ଯେଉଁ କଥାର ଆମେ ବି କିଛି ଛୋଟିଆ କଥାର କିନ୍ତୁ ଅତି ଆମ ପାଇଁ ଗୋଟେ ମଣିଷ ଭଳିଆ ମଣିଷ ହେବା ପାଇଁ ହେଲେ ଆମ ଭିତରେ କେଉଁ କେଉଁ ଗୁଣ ରହିବା ଦରକାର, କେଉଁ ଗୁଣ ଥିଲେ ଆମକୁ ଲୋକ ଭଲ ମଣିଷ ବୋଲି କହିବେ, ସେଇଭଳିଆ ଏକ ଉପାଦେୟ ଥିବା କଥା ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇ ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ଭଲ ଧନୀ ଲୋକ ଥିଲେ, ଧନ କିଛି ତାଙ୍କ ପାଖରେ ଥିଲା। ଧନ ପାଖରେ ଯାହାର ଅଛି ଧନର ସଦ୍ ଉପଯୋଗ କରିବା ଦରକାର, ଧନକୁ କେଉଁ ମାର୍ଗରେ ୟୁଟିଲାଇଜ୍ କରିବା ଦରକାର।
ଆଜ୍ଞା।
ଇଏ ଜ୍ଞାନ ସବୁଠାରୁ ବଡ଼ ଜ୍ଞାନ, ମାନେ ଖର୍ଚ୍ଚ କରିବା ପାଇଁ ଗୋଟେ କଳା ବି ଦରକାର ଆଜ୍ଞା। ଆଉ ଧନୀ ଲୋକଙ୍କ ପାଖରେ ସବୁବେଳେ ପଇସା ଅଛି, ପଇସା ଅଧିକା ଥିଲେ କେଉଁ ମାର୍ଗରେ ଖର୍ଚ୍ଚ କରିବା? ଦୁଇଟା ମାର୍ଗ ସବୁବେଳେ ପ୍ରତ୍ୟେକ ମଣିଷ ପାଇଁ ଦୁଇଟା, ଗୋଟିଏ ବଢ଼ିଆ ଗୋଟିଏ ଖରାପ, ଗୋଟିଏ ଶୁଭ ଗୋଟିଏ ଅଶୁଭ, ଗୋଟିଏ ଭଲ ଗୋଟିଏ ମନ୍ଦ, ଗୋଟିଏ ଉପର ଗୋଟିଏ ତଳ, ଏମିତି ସମସ୍ତଙ୍କ ଜୀବନରେ ଦୁଇଟା ରାସ୍ତା ଅଛି। ସେମିତି ଧନୀ ଲୋକ ଜଣକ ଭାବିଲେ ପଇସାଟା କେଉଁ ଅର୍ଥରେ ମୋତେ ଖର୍ଚ୍ଚ କରିବାର ଅଛି। ପଇସା ତ ଅଛି ଦର୍ଶକ ବନ୍ଧୁ, ପଇସା ଅଛି ବୋଲି ବଡ଼ ଗାଡ଼ି କିଣିପାରିବି, ପଇସା ଅଛି ବଡ଼ ଘର କରିପାରିବି, ପଇସା ଅଛି ବଡ଼ ବଡ଼ ପୋଷାକ ପିନ୍ଧିପାରିବି। ବଡ଼ ପୋଷାକ ଆଜିକାଲି ତ ଛୋଟିଆ ପୋଷାକରେ ବହୁତ ପଇସା ନା କ'ଣ?
ଆଜ୍ଞା।
ହଁ, ମାନେ କେଉଁ ଅର୍ଥରେ ଖର୍ଚ୍ଚ ଲଗେଇ ପାରିବି। କିନ୍ତୁ ଧନୀ ଲୋକଙ୍କର ମୁଣ୍ଡରେ ଟିକେ ବୁଦ୍ଧି ଆସିଲା, ପଇସା ଅଛି ଦର୍ଶକ ବନ୍ଧୁ, କହିଲେ ମନବୋଧ ଚଉତିଶାରେ ଏ ଗଲେଣି ତୋ ସଙ୍ଗରୁ ଅନେକ ଜନ, ଅନେକ ଜନରେ ମନ, ଅନେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ ମନ, କେ କେତେ ଧନ।
ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଅନେକ ଯାଇଛନ୍ତି, କେହି ଆଠେଣି ନେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଯିବା ପାଇଁ ହେଲେ ନା ଆମେ ଯଦି ଉପରକୁ ଟଙ୍କା ନେବା ପାଇଁ ଚାହିଁବା, କେଉଁଠି ନେବା ନା ଏଣେ ତୁ ଦେଇଥିଲେ ତେଣେ ପାଇବୁ, ତେଣେ ପାଇବୁ ରେ ମନ, ତେଣେ ପାଇବୁ। ଅଣଆୟତ ବେଳେ କି ଘେନି ଯିବୁ ରେ ମନ, କି ଘେନି ଯିବୁ, କି ଘେନି ଯିବୁ ରେ ମନ, କି ଘେନି ଯିବୁ। ଏଣେ ଦେଇଥିଲେ ଆଜ୍ଞା ତେଣେ ପାଇବା। ଯଦି ଆଜ୍ଞା ଦେଇନାହାନ୍ତି, କଫ ବାତ ପିତ୍ତ ଯେତେବେଳେ ରୁନ୍ଧି ପକେଇବ, କିଛି କରିପାରିବେନି, ଉଠିବାର ବଳ ନଥିବ, ଆଉ କ'ଣ ଦାନ ଧର୍ମ କରିପାରିବେ? ପାରିବେ ନାହିଁ। ସେଇଥିପାଇଁ ଆଜ୍ଞା ଥିଲାବେଳେ, ଯବାନୀ ଥିଲାବେଳ ଠାରୁ ଆରମ୍ଭ କରି ଯେତେବେଳେ ହାତ ଗୋଡ଼ ଚାଲୁଛି, ମୁଁ ନିଜେ ରୋଜଗାର କରୁଛି, ମୁଁ କୌଣସି ଭଲ କାମ କରିବି, ଏଇ ଚିନ୍ତନ ଯେଉଁଦିନ ଆପଣଙ୍କ ମନକୁ ଆସିବ ଆଜ୍ଞା, ଆପଣଙ୍କର ଯେତେ କମ୍ ପଇସା ରୋଜଗାର ଅଛି, କମ୍ ଟିକେ ଭଲ କାମରେ ଲଗେଇବେ। ଯଦି ଅଧିକ ଅଛି, ଅଧିକ ଟିକେ ଲଗେଇବେ। ଧନୀ ଲୋକ ଜାଣିଲେ ଅଧିକ ଅଛି, କ'ଣ କରିବି କ'ଣ କରିବି କ'ଣ କରିବି, ଜାଣି ମହାତ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା ଟିକେ କହିଲେ କେଉଁ ବାଟରେ ଯଦି ମୁଁ ପଇସାଟା ଲଗେଇବି ଟିକେ ପୁଣ୍ୟ ହେବ, ଟିକେ ଭଲ ହେବ। କହିଲେ ମହାତ୍ମା, କହିଲେ ଅଛି ଅଛି ମାର୍ଗ ଅଛି ଭାଇ। ବାଟରେ ଦେଉଳ ତୋଳିଲେ ନା, ବାଟରେ ଦୁଇ କଲେ ନା।
ଆଜ୍ଞା।
ଏ ଦୁଇଟା ଭିତରେ ତମେ ଯେଉଁଟା ଜାଣିବ ସେଇଟା କରିବ। ତମେ ସୁଗନ୍ଧ ନେବ କି ଦୁର୍ଗନ୍ଧ ନେବ ତମେ ଜାଣିଥିବ।
ଆଜ୍ଞା।
ଟିକେ ନଟ ବୋଲ୍ଟ ଟିକେ ଧଇଲା, ହଁ ବଢ଼ିଆ କଥା, ଦେଉଳ ତୋଳିଲେ ନା।
ଆଜ୍ଞା।
ଯେଉଁଟା ଖୁସବୁ। ଦର୍ଶକ ବନ୍ଧୁ, ଜଗତ ଦୁଇଟା ରାସ୍ତା ଅଛି, ଯେମିତି କଣ୍ଟା ବି ଅଛି, ଫୁଲ ବି ଅଛି। ଫୁଲର ଖୁସବୁରେ ଅନ୍ୟକୁ ମହକେଇ ପାରିବ ସୁଗନ୍ଧରେ, କଣ୍ଟାର ଆଘାତରେ ଅନ୍ୟକୁ କ୍ଷତ କରିପାରିବ।
ଆଜ୍ଞା। ଆଜ୍ଞା।
ଏ ଜଗତ ବି ଦୁଇଟା, କେଉଁଠି ବଢ଼ିଆ ଲୋକ ଅଛନ୍ତି, କେଉଁଠି ଦୁଷ୍ଟ ଲୋକ ବି ଅଛନ୍ତି। କିନ୍ତୁ ଯେମିତି ଫୁଲ କଣ୍ଟା ସହିତ ଲାଗିକି ରହିଛି, ସେମିତି ଆମକୁ ଭଲ ମନ୍ଦ ନେଇକି ଯିବାକୁ ପଡ଼ିବ। କହିଲେ ମୁଁ ନିଶ୍ଚିତ ରୂପେ ମନ୍ଦିରଟିଏ ବନେଇବି, ଯାହା ଖର୍ଚ୍ଚ ହେଉଛି ହଉ, ମନ୍ଦିରଟିଏ ବନେଇଲେ। ଏତେ ସୁନ୍ଦର ମନ୍ଦିରଟିଏ କଲେ। ପୁଣି ମନ ଭିତରେ ଆସିଲା, ଯଦି ଖାଲି ମନ୍ଦିରଟିଏ ବନେଇଦେବି ତ ମନ୍ଦିରରେ ପୁଣି କେହି ଲୋକ ରହିବେ, ଅତିଥି ଅଭ୍ୟାଗତ ଆସିଲେ, ମୁଁ ମନ୍ଦିର ବନେଇବି ମାନେ ଆଶ୍ରମ ଭଳିଆ ବନେଇବି। କିଏ ଗୋଟେ ଗାଁକୁ ଆସିଛି, ମନ୍ଦିର ଦେଖିବାକୁ ଆସିଲା, ଆଜି ଫେରି ପାରିଲାନି, ରହିଯିବ।
ଆଜ୍ଞା।
ଗାଁକୁ କିଏ ଅତିଥି ଅଭ୍ୟାଗତ ଆସିଲେ ମୋ ମନ୍ଦିର 2 ଦିନ ବିଶ୍ରାମ ନେଇପାରିବେ। ମନ୍ଦିରରେ କାଲି ଗୋଟେ ବଡ଼ ଫଙ୍କସନ୍ ହେଲା, 8-10 ଜଣ ରାତିରେ ଚାହିଁଲେ ରହିବେ, ଯେ ଦୂରରୁ ଆଇଥିବ, ତା ପାଇଁ ଗୋଟେ ବ୍ୟବସ୍ଥା କରିଦେଲେ। ବଢ଼ିଆ ମନ୍ଦିରକୁ ଜାଗା ଦେଇଦେଲେ, ସୁନ୍ଦର ମନ୍ଦିରଟିଏ ବନେଇଦେଲେ। ମନ୍ଦିର ବନେଇ ସାରିଲା ପରେ ରହିବା ପାଇଁ ଯାତ୍ରୀ ନିବାସ କରିଦେଲେ। ତା ସହିତ କ'ଣ କରିଦେଲେ ନା ଖାଇବା ପିଇବାର ବନ୍ଦୋବସ୍ତ କଲେ, ଯିଏ ଆସିବ ଏଠୁ ଫେରିବନି, ସମସ୍ତେ ଖାଇ ପିଇକି ଯିବେ। କିନ୍ତୁ ଗୋଟେ କଥା ରଖିଲେ, କହିଲେ ଏଇଠି ଗୋଟେ ବ୍ୟବସ୍ଥାପକ ରହିବ, ଜଣେ ଟ୍ରଷ୍ଟି ରହିବ, ଯିଏ ମନ୍ଦିରକୁ ଦେଖାରଖା କରିବ, ବୁଝାବୁଝି କରିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ କ'ଣ କହିଲେ, ଜୀବନରେ ଆପଣ କଲେ ମନ୍ଦିରଟିଏ, ମନ୍ଦିର କାହିଁ କଲେ ନା ମନ୍ଦିର କଲି ଜନକଲ୍ୟାଣ ପାଇଁ, ଲୋକ କଲ୍ୟାଣ ଅର୍ଥେ। ମୁଁ ଗୋଟେ ଭଗବାନଙ୍କର ମନ୍ଦିର ବନେଇଲି, ଛାଡ଼ିଦେବି ହାତ। ଆଉ ଆପଣ ଯଦି ମନ୍ଦିର କରିସାରିଲା ପରେ ପୁଣି ଧରିଛନ୍ତି, ତାହେଲେ ଲାଭ ନାହିଁ।
ଆଜ୍ଞା। ନା ଆଜ୍ଞା।
ସର୍ବସାଧାରଣ ହେବା ଦରକାର। ଯେପର୍ଯ୍ୟନ୍ତ ଆମ ପାଖରେ ମନ୍ଦିର ସର୍ବସାଧାରଣ ଆମେ କରିନାହାନ୍ତି, ବ୍ୟକ୍ତିଗତ ହେଲେ ନା କେବଳ ଗୋଟିଏ ସୀମିତ ଭାବ ରହିବ। ସେଇ ଅନୁସାରେ ଧନୀ ବ୍ୟକ୍ତି ଜଣକ ଚାହିଁଲେ ମୁଁ ସୀମିତ ଭାବ ନ ରଖି ଆକୁ ସର୍ବସାଧାରଣ କରିବା ପୂର୍ବରୁ ଗୋଟିଏ ଟ୍ରଷ୍ଟ ବୋର୍ଡ଼ରେ ଗୋଟିଏ ଟ୍ରଷ୍ଟି କରିକିରି ଯିଏ ବ୍ୟବସ୍ଥାପକ ହେବ, ଗୋଟିଏ ସୁନ୍ଦର ଭଲ ବ୍ୟବସ୍ଥାପକ ଗୋଟେ ମୋତେ ଜଣେ ଦରକାର ଗୋଟେ। କାହିଁକି ନା ଯଦି ଭଲ ମଣିଷ ନ ହେବ ତାହେଲେ ମନ୍ଦିର ଠିକ୍ଠାକ୍ ଚାଲିବନି। ମୁଁ ଯେଉଁ ଇରାଦା ନେଇକରି, ଯେଉଁ ମୋର ଭାବ ନେଇକି ବନେଇଛି, ସେଇଟା ଭଲ ଲାଗିବନି। ଲୋକ ଆଇଲେ ଦେଖିବା ପାଇଁ କହିଲେ ବା ବା ବା, ଏ ମନ୍ଦିର ଗୋଟେ ହେଇଛି, ବଢ଼ିଆ ମନ୍ଦିର କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଗୋଟେ ଭଲ କାମ କରିବା ଦରକାର। ଏମିତି କାମ କରିକି ଯାଆନ୍ତୁ, ଗଲା ପରେ ଲୋକ ଆପଣଙ୍କ ଚର୍ଚ୍ଚା କରିବେ। ସେଇଥିପାଇଁ କୁହାଯାଇଛି।
सब कहेंगे कहानी तेरी, काम ऐसा तू कर जाएगा, हे काम ऐसा तू कर जाएगा, हे राम कहने से तर जाएगा, हे कृष्ण बोलने से तर जाएगा। सब कहेंगे कहानी तेरा, काम ऐसा तू कर जाएगा। ତୁ ଏମିତି କାମ କର, ଏଠୁ ଗଲା ପରେ ସମସ୍ତେ ଭୁରି ଭୁରି ପ୍ରଶଂସା କରିବେ। ଆଜ୍ଞା, ଚାଲିଗଲା ପରେ ଯଦି ନିନ୍ଦା ଅଧିକା ହେଲା, ଜାଣନ୍ତୁ ଆପଣ ଆଉ ସ୍ୱର୍ଗକୁ ଯାଇପାରୁନାହାନ୍ତି, ନର୍କକୁ ଯାଇଛନ୍ତି, ଉପରକୁ ଯାଇପାରୁନାହାନ୍ତି। ତେଣୁ ଧନୀ ଲୋକ ଜଣକ ଖୋଜି ଚାଲିଛନ୍ତି କୋଉଠି ମିଳିବେ ଭଲ ଲୋକ। ଯେତେ ଲୋକଙ୍କୁ ଯାହାକୁ ଦେଖୁଥିଲେ, ଧନୀ ଲୋକ କହୁଥିଲେ ନା ନା, ହେ ଇଏ ଭଲ ନାହିଁ। ଭାଇ, ଟ୍ରଷ୍ଟି କିଏ ହେବ? ସବୁ ଲୋକ ଆଉଥିଲେ। ହେଲେ ଆଜ୍ଞା ମୁଁ ଟ୍ରଷ୍ଟି, ଆମ ନରେନ୍ଦ୍ର ଭାଇଙ୍କ ଭଳିଆ। କହିଲେ ମୁଁ ଟ୍ରଷ୍ଟି। କହିଲେ ତୁମର କ'ଣ ଭଲ କ୍ୱାଲିଟି ଅଛି? କହିଲେ ସକାଳୁ ଉଠୁଛି, ଗାଧଉଛି ପାଧଉଛି, ମୁଁ କିଛି ମାଦକ ଦ୍ରବ୍ୟ ସେବନ କରୁନି, ମୁଁ ବଢ଼ିଆ ଲୋକ। ସେ କହିଲେ ଆଉ ତୁମେ ବଢ଼ିଆ, ଆମେ କ'ଣ ଖରାପ? ଭାଇ, ସମସ୍ତେ ଲଢ଼ା ଲଢ଼ି ହେଲେ, ମୁଁ ବଢ଼ିଆ, ମୁଁ ବଢ଼ିଆ, ମୁଁ ବଢ଼ିଆ। ଦର୍ଶକ ବନ୍ଧୁ, ଏଇଠି ତ ହେଉଛି କଥାର ମଞ୍ଜି ରହିଛି ଏଇଠି। ଆମେ ଆଜ୍ଞା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଜଣେ ମାନେ ସାଧୁ ଜଣେ କହିଲେ ଲୋକଙ୍କୁ ପଚାରିଦେବ, ଭାଇ ହରିଦ୍ୱାର କେମିତି, ସେ ବଖାଣି ଦେବ। ଭାଇ ଇଏ କେମିତି, ସେ ତାକୁ ବଖାଣି ଦେବ। ସିଏ କେମିତି, ସମସ୍ତ କଥା ବଖାଣି ଦେବ। ଟିକେ ତା କଥା ପଚାରିଲା, ଭାଇ ତୁ କେମିତିଆ?
ଆଜ୍ଞା।
କହିପାରିବୁନି। ପ୍ରଥମେ ନିଜକୁ ଚିହ୍ନ, ନିଜକୁ ଚିହ୍ନ। କହିଲେ ତୁ କେମିତିଆ ପଚାରିଲେ ସେ ତାର ସବୁଗୁଡ଼ା ଘଣ୍ଟ ଘୋଡ଼େଇବ। ଯେତିକି ଭଲ ଗୁଣକୁ ସେ ଆଗ ଦେଇଦେବ, ତା ଦୁର୍ଗୁଣ। ମଣିଷ ଯେତେବେଳେ ନିଜର ଦୁର୍ଗୁଣ ଖୋଜିକିରି ପାଇନି, ତାକୁ କିଏ କହିବ? ସେଇ କଥା କହୁଛନ୍ତି। କହିଲେ ସେଇଥିପାଇଁ ଖୋଜି ଚାଲିଛନ୍ତି କେଉଁଠି ମିଳିବ ଭଲ ଲୋକ। ଯେତେ ଲୋକ ଆଇଲେ, କହିଲେ ମୁଁ ଆଜ୍ଞା ବଢ଼ିଆ, ମୋର ସବୁ ଭଲ ଗୁଣ ଅଛି। କହିଲେ ନା, ତମେ ପ୍ରବନ୍ଧକ ହେଇପାରିବନି। ଯାହାକୁ ଦେଖିଲେ ଯେତେ ଭଲ ଲୋକ ଆଇଲେ, କହିଲେ ମୁଁ ଭାଇ ଗାଁରେ ସବୁଠାରୁ ଅଧିକ ପାଠ ପଢ଼ିଥିଲି, ପାଠ ପଢ଼ିକିରି ଖାନଦାନୀ ଅଛି ମୋର, ରିଟାୟାର୍ଡ଼ ପର୍ସନ, ତ କର ପ୍ରବନ୍ଧକ, ଟ୍ରଷ୍ଟି ମୁଁ ରହିବି। ନା ମ। ଆରେ ଯିଏ ଆସିଲା ସମସ୍ତଙ୍କୁ ନାହିଁ କଲେ, ଆଉ ମନ୍ଦିରରେ ଜଣେ ଟ୍ରଷ୍ଟି ରହିପାରନ୍ତି? ଲୋକ କହିଲେ ନିହାତି ପାଗଳଟା। ଆଉ କଲା ସିନା ମନ୍ଦିର, କିନ୍ତୁ ଆର ଆଉ କିଛି ମକସଦ ଅଛି, ଇରାଦା ଆଉ କିଛି ରହିଛି।
ଆଜ୍ଞା।
ହେଲେ ଇଏ ଭଲ ଲୋକ ନୁହଁ, ଇଏ ନିଜେ କ'ଣ ଆମକୁ କହୁଛି ଭଲ, ଏ ସେ କ'ଣ କହୁଛନ୍ତି ନା ପ୍ରବନ୍ଧକ କେ ହେବ ଭଲେ, ଭଲ ଲୋକ ମିଳୁନଥିଲେ।
ଭଲ ଲୋକ ମିଳୁନଥିଲେ, ଭଲ ଲୋକ ମିଳୁନଥିଲେ,
ନିଜକୁ ଭଲ କହୁଥାନ୍ତି, ଉପରେ ଧାର୍ମିକ ଦେଖାନ୍ତି।
ଉପରେ ଧାର୍ମିକ ଦେଖାନ୍ତି, ଉପରେ ଧାର୍ମିକ ଦେଖାନ୍ତି।
ବହୁତ ଲୋକ ଆଜ୍ଞା ଉପରେ ଭାରି ଧାର୍ମିକ ଦେଖେଇ କହନ୍ତି ଆମେ ଭଲ, ଆମେ ଭଲ, ଆମେ ଭଲ। କିନ୍ତୁ ଇଏ ଯେତେବେଳେ କାହାକୁ ପସନ୍ଦ କଲେନି, ଏ ଲୋକ କହିଲେ ନା, ଇଏ ନିଜେ ନିଜେ ରଖିବା ପାଇଁ ଚାହୁଁନି, ଇଏ କ'ଣ ଆମକୁ କହିବ ଭଲ? ଗାଳି କଲେ ବହୁତ ଲୋକ। ସେ କହିଲେ ଗାଳି କରନ୍ତୁ, ପରବା ନାହିଁ, ମୋତେ ଭଲ ଲୋକ ଦରକାର। କାରଣ ମନ୍ଦିରଟା ହେଇଛି ଭଲ ପାଇଁ, ତେଣୁ ସେଠି ଜଣେ ଭଲ ଲୋକ ରହିବ ଯାହାର ସେଇ ଇଚ୍ଛା ନଥିବ।
ଆଜ୍ଞା।
ସେମିତିଆ ଟ୍ରଷ୍ଟ ବୋର୍ଡ଼ ଦରକାର।
ଆଜ୍ଞା।
ଟ୍ରଷ୍ଟିଟିଏ ସେମିତିଆ ଦରକାର।
ଆଜ୍ଞା।
ତେଣୁ ଏଇ ଚିନ୍ତା କରି ଖୋଜି ଚାଲିବା ପାଇଁ କହିଲେ ଆଉ ଏମିତି ଗୋଟି ଗୋଟି ପଚାରିଲେ ସମସ୍ତେ ତ ନିଜକୁ ଡେଫିନେସନ୍ ଦେଇ ଦେଉଛନ୍ତି ଆମେ ବଢ଼ିଆ। ଛାଡ଼। ସକାଳୁ ମନ୍ଦିର ଖୋଲା ରହୁଥିଲା, ଜଣେ ପୁରୋହିତ ଆସିଥିଲେ, ପୂଜା କରୁଥିଲେ। ଇଏ କ'ଣ ତା ଛାତ ଉପରେ ବସି ଯାଉଥିଲେ, ଅନଉଥିଲେ ଯେତେ ଲୋକ ସବୁ ଆସୁଛନ୍ତି, କିଏ କ'ଣ କରୁଛନ୍ତି। କିଏ ଆସିଲେ, କିଏ ଘଣ୍ଟି ପିଟିକିରି ଠାକୁରଙ୍କୁ ପ୍ରଣାମ କଲେ, କିଏ କେଉଁ ପଟୁଆ ଆସିକି ପ୍ରଣାମ କରି ପଳାଉଛନ୍ତି। କହିଲେ ଚାଲୁ, କେଉଁ ଦିନ ଭଲ ଲୋକ ମୋତେ ମିଳିବ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ହଠାତ୍ ଦିନକର କଥା, ସିଏ ଛାତ ଉପରେ ବସିଛନ୍ତି, ଦେଖିଲେ ଗୋଟିଏ ଲୋକ ଆସିଲା। ଯେତେବେଳେ ମନ୍ଦିର ରାସ୍ତାକୁ ଆସିଛି, ପହିଲୁବାର ଲୋକଙ୍କଠାରୁ ଶୁଣିଛି ଗୋଟେ ମନ୍ଦିରଟା ହେଇଛି, ବଢ଼ିଆ ମନ୍ଦିର, ସମସ୍ତେ ସେଇଠିକି ଯାଉଛନ୍ତି, ଗାଁ ସାରା ଲୋକ ଆସି ଥରେ ଥରେ ମୁହଁ ମାରିକିରି ଗଲେ, ହଁ ମୋତେ ଥରେ ଯିବାର ଅଛି। ଆଉ ସେ ଯେତେବେଳେ ଆସିଲେ, ମନ୍ଦିରର ଗୋଟେ ମଝି ଜାଗାଟା ଗୋଟିଏ ଖାଲଟା ହେଇଥିଲା, କିଏ ସାଇକେଲ ନେଲେ ଟିକେ ଗଳି ପଡ଼ୁଛି, କିଏ କୋପଡ଼େ ଯାଉଛନ୍ତି। ସେଇ ସମୟରେ ଏଇ ଯେଉଁ ଧନୀ ଲୋକ ଜଣଙ୍କର କରିଥିଲେ ମନ୍ଦିର, ତାର ଦୁଇ ଚାରିଟା ଲୋକ ସବୁଦିନ କ'ଣ କରନ୍ତି ନା କୋଦାଳ ଧରି ଝୁଡ଼ି ଧରି ଯାଇକିରି ମନ୍ଦିରର ସାଇଡ଼ରେ ସାଇଡ଼ରେ ସବୁ କାମ କରନ୍ତି।
ଆଜ୍ଞା।
ଇଏ ଲୋକଟା ଗୋଟେ ମଳି ମସ୍କଟିଆ ପିନ୍ଧିଛି, ଏତେ ସଫାସୁତୁରା ପରିଷ୍କାର ନାହିଁ, ଏତେ ଦାମିକିଆ ବି କିଛି ନାହିଁ, କିନ୍ତୁ ସିଏ କ'ଣ କଲେ ଆସିଲେ। ଯେତେବେଳେ ଆସୁଛନ୍ତି ଅନ୍ୟମନସ୍କ ଭାବ କିନ୍ତୁ ଅଛି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେମିତି ଭାବନା ଥିବ ସେ ସେଇ ଅନୁସାରେ ସିଦ୍ଧି ପ୍ରାପ୍ତ କରିବ। ଦର୍ଶକ ବନ୍ଧୁ, ଆମେ ଯଦି ଦୁନିଆରେ ନାଲି ଚଷମା ପିନ୍ଧୁଛନ୍ତି ଦୁନିଆଟା ନାଲିଆ ଦେଖାଯିବ, ହଳଦିଆ ପିନ୍ଧିଲେ ଦୁନିଆଟା ଆମକୁ ହଳଦିଆ ଦେଖାଯିବ। ଆମ ଆଖିରେ ଯେମିତିଆ ଚଷମା ଅଛି ଦୁନିଆ ଆମକୁ ସେମିତି ଦେଖାଯିବ। ଆମେ ଯେଉଁଦିନ ଚଷମା ଉତାରିଦେବା ଆମକୁ ସବୁ ଧଳା ଧଳା ପୁରା ଜେନେରାଲି ପୁରା ନେଚୁରାଲି ଦେଖାଯିବ।
ଆଜ୍ଞା।
ତେଣୁ ସେଇ ଭାବ ଅଛି। ଆଜି ସିଏ ଖୋଜୁଛନ୍ତି, ଉପରେ ବସିଛନ୍ତି, ଦେଖିଲେ ଲୋକଟି ଆଇଲା, ଟିକେ ଅନ୍ୟମନସ୍କ ଭାବ ବିହଳ ହେଇପଡ଼ିଛନ୍ତି। ସେ ଖାଲଟାରେ ଟିକେ ଗୋଡ଼ ପଶିଗଲା, ଟିକେ ଅନେଇଲେ, କହିଲେ ହେଇ ଏ ବିରାଟ ବଡ଼ ମନ୍ଦିରଟା ହେଇଛି, ନୂଆ ନୂଆ ମନ୍ଦିର ହେଇଛି, ଆଉ ଏଇଠି ଖାଲଟା କେମିତି ହେଲା? ଯାଇ ସେ ଯିଏ କାମ କରୁଛନ୍ତି କହିଲେ ଭାଇରେ ଟିକେ ମୋତେ କୋଦାଳ ଆଉ ଝୁଡ଼ି ଦେବ କି? କହିଲେ କ'ଣ କରିବ? ନା ନା ଟିକେ ଦରକାର ଅଛି, କୁଆଡ଼େ ନେବିନି, ଏ ଯେଉଁ ରାସ୍ତାଟା ଟିକେ ମରାମତି ଟିକେ କରିଦେଇକି ଦେଇଦେବି ଆଉ। କହିଲେ ଆଉ ନିଅ। ଇଏ ନିଜେ ଗଲେ। ଦର୍ଶକ ବନ୍ଧୁ, ଯିଏ ପରିଶ୍ରମ କରିପାରିବ ତାକୁ ବା କିଏ ଡରେଇବ କହୁନାହାନ୍ତି? ସେ ଝୁଡ଼ିକି ନେଲେ, କୋଦାଳକୁ ନେଲେ, ମାଟି ହାଣିକିରି ଆଣିକିରି ସେଇଠି ପକେଇ ତାକୁ ଟିକେ ଭଲ ଭାବରେ ଦାବି ଦୁବି ଦେଲେ ଗୋଡ଼ରେ। ହଁ ଏଥର ହେଲା। ତାଙ୍କୁ କୋଦାଳ ଦେଇଦେଲେ, ଯାଅ ନେଇଯାଅ। ଯେତେବେଳେ ଦେଇ ଦେଇକିରି ଫେରିଲେ, ଉପରେ ବସିଥିଲେ ଧନୀ ଲୋକ ଜଣକ। କହିଲେ ଲୋକଟାକୁ ଦେଖିଲେ ଲାଗୁନି ଏ ଲୋକଟାର କିଛି ଜ୍ଞାନ ଥିଲା ଭଳିଆ, ଆଉ ଏ ଲୋକଟାକୁ ଦେଖିଲେ ଲାଗୁଛି ମୋତେ ବହୁତ ସାଧା ସିଧା ଲୋକଟି। ଫେର ବି ଉପରକୁ ଉପର ତଳକୁ ଓହ୍ଲେଇକି ଆଇଲେ। କହିଲେ ଭାଇ କୁଆଡ଼େ ଆଇଛ? କହିଲେ ନାହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନା କ'ଣ ଦର୍ଶନ କଲ? ହଁ ଆଜ୍ଞା ଦର୍ଶନ କଲି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କହିଲେ କ'ଣ ପ୍ରଭୁଙ୍କୁ ମାଗିଲ? ନା ଆଜ୍ଞା କ'ଣ ମାଗିବି ପ୍ରଭୁଙ୍କୁ, ପ୍ରଭୁ ତ ଏତେ ଲୋକଙ୍କ କଥା ବୁଝୁଛନ୍ତି, ପୁଣି ମୋ କଥା କେତେବେଳେ ବୁଝିବେ? ନା ମୁଁ ଆଜ୍ଞା ପ୍ରଭୁଙ୍କୁ କିଛି ମାଗିଲିନି, କହିଲି ପ୍ରଭୁ ଭଲ ହେଇଛି, ଆଇଲ ଭଲ କଲ, ଆମ ଗାଁରେ ନୂଆ ନଥିଲା ଭଲ। ଆଉ ଇଏ କହିଲେ ଭାଇ ଆପଣ ମନ୍ଦିରର ଟ୍ରଷ୍ଟି ହେବେ କି, ମନ୍ଦିର କଥା ଟିକେ ବୁଝିବ କି? କହିଲେ ତାଙ୍କୁ କ'ଣ, ଏ ମନ୍ଦିର ବ୍ୟବସ୍ଥା ବୁଝିବ, ପ୍ରବନ୍ଧକ ତୁମେ ହୋଇବ,
ପ୍ରବନ୍ଧକ ତୁମେ ହୋଇବ, ପ୍ରବନ୍ଧକ ତୁମେ ହୋଇବ।
ଆଶ୍ଚର୍ଯ୍ୟ ହୋଇ ନ କହିଲେ ଅଧିକ ପଢ଼ି ନାହିଁ ଭଲେ,
ଅଧିକ ପଢ଼ି ନାହିଁ ଭଲେ, ଅଧିକ ପଢ଼ି ନାହିଁ ଭଲେ।
ବିଦ୍ୱାନ ଦରକାର ନାହିଁ, ଭଲ ମଣିଷ ଖୋଜୁଥାଇ,
ଭଲ ମଣିଷ ଖୋଜୁଥାଇ, ଭଲ ମଣିଷ ଖୋଜୁଥାଇ।
କହିଲେ ଭାଇ ତୁମେ ଆମ ମନ୍ଦିରର ପ୍ରବନ୍ଧକ, ଏଇ ଟିକେ ମନ୍ଦିର କଥା ଟିକେ ବୁଝାବୁଝି କରିବ କି? କହିଲେ ନାହିଁ ଆଜ୍ଞା, ଆରେ ମୁଁ ପାଠଶାଠ ପଢ଼ିନି, ଅଳ୍ପ ପାଠ ପଢ଼ିଛି, ମୁଁ ଏକ ଦାୟିତ୍ୱ ମୋତେ ଭାଇ ଦିଅନି। ଭାଇ ସେବକ ସବୁବେଳେ ସେବକ, ମୋର ମାଲିକ ହେବାର ନାହିଁ। କହିଲେ କିଏ ତମକୁ କହିଲା ମାଲିକ? ମାଲିକ ତ ଏକ ଭଗବାନ ଅଛନ୍ତି। ଭାଇ ତୁମେ ମନ୍ଦିରର ଦାୟିତ୍ୱ ନେବ। କହିଲେ ମୁଁ ଜମା ପାଠ ପଢ଼ିନି। କହିଲେ ଦାୟିତ୍ୱ ନେବା ପାଇଁ ପାଠ ପଢ଼ିବାର କିଛି ଆବଶ୍ୟକତା ନାହିଁ। କହିଲେ ଯଦି ପାଠ ପଢ଼ିବାର ନାହିଁ, ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ହେବି ବା ପ୍ରବନ୍ଧକ ହେବି, ମନ୍ଦିରକୁ ଚଲେଇବି କେମିତି? କହିଲେ ମନ୍ଦିର ପ୍ରବନ୍ଧକ ହେବା ପାଇଁ ହେଲେ ଯୋଗ୍ୟତା ହେଲା ଭଲ ମଣିଷ। ଯୋଗ୍ୟତାର ଏଠି ସାର୍ଟିଫିକେଟର ଆବଶ୍ୟକତା ନାହିଁ ଭାଇ, ମୋତେ ଭଲ ମଣିଷଟିଏ ଦରକାର ଥିଲା। କହିଲେ ଆଜ୍ଞା କେଉଁ ପଟରୁ ଜାଣିଲେ ମୁଁ ଭଲ ଲୋକ ବୋଲି? ତମେ କେଉଁ ପଟରୁ ଜାଣିଲ ମୁଁ ଭଲ ଲୋକ ବୋଲି? ଆଜି ଏତେ ଲୋକ ଆଉଛନ୍ତି ତାକୁ ରଖିଲେନି। ଗାଁରେ ତ ବହୁତ ବହୁତ ଧନୀ ଲୋକ ଅଛନ୍ତି, ବହୁତ ଏଜୁକେଟେଡ଼ ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି। ମୁଁ ଆଜ୍ଞା ମଳି ମୁଣ୍ଡିଆ, ମୋତେ କାହିଁ କହୁଛନ୍ତି? ନା ମୁଁ ଦେଖିଛି ତମେ ଆସିଲା ବେଳେ, ତୁମେ ଯେତେବେଳେ ଆସିଥିଲ ନା, ମୋର ଯେଉଁ ଲୋକମାନେ କାମ କରୁଥିଲେ ତାଙ୍କଠୁ କୋଡ଼ି ମାଗିକି ନେଲ, ଝୁଡ଼ି ମାଗିକି ନେଲ, ନେଇକିରି ତୁମେ ତାକୁ ସବୁ ପକେଇକିରି ସାଇଜି କଲ ନା। ନା ଏଇଟା ତ ଯେ କେହି କହିବା କଥା ଆଜ୍ଞା, ଏଇଟା ତ ମଣିଷର ଗୋଟେ କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟ କରିଛି, ଏଠି କି ଭଲ କାମ ମୁଁ କଲି? ନା ମୁଁ ଦେଖିଛି ଆପଣ କାହା ମନରେ ଦୁଃଖ ଦିଅନ୍ତିନି, ସେଇଭଳିଆ ଆସିଲେ। ନା ଆଜ୍ଞା ଦୁଃଖ କାହିଁ କାହାକୁ ଦେବି, ମୁଁ ଭାଇ କିଏ ତ ଦୁଃଖ ଦେବା ପାଇଁ? କଥାଟା କେମିତି କହୁଛନ୍ତି? ତାଙ୍କ ମନ ଭିତରେ ଆସିଲା, ଏ ନିଜ କର୍ତ୍ତବ୍ୟକୁ ଯିଏ ଜାଣିନଥାଏ, ସେହି ଅନୁସାରେ ନିଜେ ପାଳନ କରନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ମଣିଷ ଆମେଟି ତାହାଙ୍କୁ କହିବା, ପର ଉପକାର ପାଇଁ ପଛେ ନ ହଟିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଆଜ୍ଞା, ମୋ ମତରେ ଯିଏ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରନ୍ତି, ଯାହା କୁହନ୍ତି ସେଇଆ କରନ୍ତି, ମୋ ମତରେ ସିଏ ଭଲ ଲୋକ। କିଏ କହୁଛି? ଧନୀ ଲୋକ।
ଆଜ୍ଞା।
ମୋ ମତରେ ସିଏ ଭଲ ଲୋକ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ସେଇଆକୁ ବାଛିଥାନ୍ତି ଯିଏ ପର ଉପକାରରେ ଲାଗନ୍ତି, ବେଳେବେଳେ ପର କଥା ଟିକେ ଚିନ୍ତା କରନ୍ତି। ସବୁଠୁ ବଡ଼ କଥା ହେଲା, ଯିଏ ପରର ଉପକାର କରେ, କାହା ମନରେ ଦୁଃଖ ଦିଏ ନାହିଁ, ସେଇ ହେଲା ଭଲ ମଣିଷ। ଆପଣଙ୍କୁ ମୁଁ ଅଛି ଯେ ଆପଣ ଏବେ ଟ୍ରଷ୍ଟି। କହିଲେ ଇଚ୍ଛା ଆପଣଙ୍କର, ଯାହା କହିବେ। ସାଙ୍ଗେ ସାଙ୍ଗେ ଧନୀ ଲୋକ ଜଣକ ଆଣିଲେ, ତିଳକ ମାରିଲେ। ଓଂ ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦଂ ହରତି ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଲୋକମାନଙ୍କୁ ଡାକିଲେ, ପକା ତାଙ୍କ ଭିତରେ ଉତ୍ତରୀୟ। ଓଂ ସ୍ୱସ୍ତି ନ ଇନ୍ଦ୍ର ବୁଧ ସ୍ୱା, ସ୍ୱସ୍ତି ନ ପୁଂସା ବିଶ୍ୱବେଦା, ସ୍ୱସ୍ତି ନ ସ୍ତାର୍କ୍ଷ୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଦାତୁ। ପକେଇଲେ ଗୋଟେ। କହିଲେ ଆଜିଠାରୁ ଇଏ ହେଲେ ମନ୍ଦିରର ଟ୍ରଷ୍ଟି, ଇଏ ହେଲେ ଭଲ ଲୋକ, ମନ୍ଦିର ପ୍ରବନ୍ଧକ ଇଏ। ଇଏ ଯେମିତି ଚାହିଁବେ ସେମିତି ହେବ। ଲେଖା ହେଲା ପାଇଲ, ଇଏ ହେଲେ ମନ୍ଦିର ପ୍ରବନ୍ଧକ ବା ମନ୍ଦିରର ଟ୍ରଷ୍ଟି ସିଏ ରହିଲେ। ଦର୍ଶକ ବନ୍ଧୁ, ଭଲ ଲୋକ ଯଦି ଆପଣ ହେବେ, ଭିତର ଯଦି ଭଲ ଅଛି, ଉପର ବଢ଼ିଆ ଅଛି, ପାଠ ଆଉ ଦାମିକିଆ ପୋଷାକର ଆବଶ୍ୟକତା ନାହିଁ। ଭିତର ବଢ଼ିଆ ଥିଲେ ଉପର ବଢ଼ିଆ।
ଆଜ୍ଞା।
କେଉଁଠି ବି ସ୍ଥାନ ପାଇବେ। ମାନେ କହିବାର କଥା, ସାଧାରଣ ଲୋକଟି ହେଲେ ମନ୍ଦିର ପ୍ରବନ୍ଧକ।
ଆଜ୍ଞା।
ହେଲା?
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ବି ଟିକେ ଭଲ ମଣିଷ ହେବା। ସବୁବେଳେ ଉପର ଗୋଟିଏ ଭିତର ଗୋଟିଏ ନ ରଖି ଭିତର ଯାହା ଉପର ବି ତାହା ହଉ। କାହାକୁ ଦୁଃଖ ଦେବାନି, ପରୋପକାର ଟିକେ କରିବା, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।